ଭଦ୍ରକ ଜିଲ୍ଲାର ରତ୍ନେଶ୍ୱର ଅନ୍ତର୍ଗତ ଶୁକ୍ଲେଶ୍ୱର ଗ୍ରାମରେ ରାଉଳ ସମ୍ପ୍ରଦାୟର ପୂଜାରୀମାନଙ୍କ ଦ୍ୱାରା ବଂଶାନୁକ୍ରମିକ ଭାବରେ ଉପାସିତ ହେଉଛନ୍ତି ବାବା ଧବଳେଶ୍ୱର ମହାଦେବ।
ସକାଳୁ କ୍ଷୀର, କଦଳୀ, ଛେନା ସବୁ ଆସି ମାନେ ମହୁ ପଡ଼ି ସବୁ ଘର୍ଷଣ ହୁଏ ଠାକୁରଙ୍କ ପାଖରେ। ଯେଉଁମାନେ ବି ଆସନ୍ତି ପୂଜକମାନେ ନା ପୂଜା କରିବା ପାଇଁ, ପୂଜା ତାଙ୍କ ପାଇଁ ପୂଜା ଭୋଗରାଗ ହୁଏ। ଆଉ ତାପରେ ଆଳତି ହେଇସାରିଲା ପରେ ପହଡ଼ ପଡ଼ିଯାଏ। ପହଡ଼ ଖୋଲେ 3:30 4ଟା ବେଳେ ପହଡ଼ ଖୋଲେ। ତାପରେ ସନ୍ଧ୍ୟା ଆଳତି ହୁଏ ଆଉ ଧୂପ ଦୀପ ଦିଆ ହୁଏ। ସେତେବେଳେ ସବୁ ଲୋକ, ଗାଁର ଲୋକ ଆସି ସମସ୍ତେ ବି ଏଠି ସନ୍ଧ୍ୟା ଦୀପ ଦିଅନ୍ତି। ତାପରେ ଆମର ବଡ଼ ପର୍ବ ହେଲା ଜାଗରର, ବହୁତ ଲୋକ ସମାଗମ, 5-7 ହଜାର ଖଣ୍ଡେ ଲୋକ ହୁଅନ୍ତି। ତାପରେ ପଞ୍ଚୁକ ଗୋଟିଏ ଦିନ ଯେତେବେଳେ ଆଳତି ମାନେ ଡିଙ୍ଗି ଭସା, ସେଇ ମାନଙ୍କ ପର୍ବରେ ବହୁତ ଲୋକ ଆଡ଼ମ୍ବର ହୁଅନ୍ତି ଏଠି।
ବାବାଙ୍କ ପୀଠରେ ଅଭିଷେକ ସହିତ ମାନସିକ ପୂଜା କରିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସନ୍ତି। ପ୍ରତ୍ୟେକ ଦିନ ବାବାଙ୍କ ପହୁଡ଼ ଉଠିବା ଠାରୁ ରାତ୍ରି ପହଡ଼ ପଡ଼ିବା ପର୍ଯ୍ୟନ୍ତ ରାଉଳ ସମ୍ପ୍ରଦାୟର ସେବକମାନେ ଠାକୁରଙ୍କ ପୂଜାର୍ଚ୍ଚନା କରନ୍ତି। କିମ୍ବଦନ୍ତୀ କହେ, ଜଣେ ଚୋର କଳା ରଙ୍ଗର ବଳଦଟିଏ ଚୋରି କରି ନେଇଯାଉଥିବା ବେଳେ ଚୋର ପଛରେ ବଳଦ ମାଲିକ ଓ ଗ୍ରାମବାସୀମାନେ ଠେଙ୍ଗା ବାଡ଼ି ଧରି ଗୋଡ଼ାଇଥିଲେ। ଜୀବନ ରକ୍ଷା ପାଇଁ ଚୋରଟି ବଣବୁଦା ଘେରା ଶୁକ୍ଲେଶ୍ୱର ଗ୍ରାମର ମହାଦେବଙ୍କ ଶରଣ ଯାଇଥିଲେ। ବାବାଙ୍କ ମହିମାରେ ଚୋର ଚୋରାଇ ଆଣିଥିବା ବଳଦର ରଙ୍ଗ କଳାରୁ ଧଳା ହୋଇଯାଇଥିଲା।
ଆମେ ତ ଛୋଟବେଳୁ ଜାଣିଛୁ ଯା ଏଠି ମାନେ ମନ୍ଦିର ହେଇନଥିଲା, ଆଗରୁ ଥିଲା ମାଟି ଘର, ବିଲ ବାଟେ ଲୋକ ଯିବା ଆସିବା କରନ୍ତି। ଆଉ ସେଠୁ ଜଣେ ଚୋର ବିଲ ପଟରୁ ମାନେ ବଳଦ ଚୋରି କରିକି ଆଣିଥିଲା, ଗୋଟେ କଳା ବଳଦ। ତାକୁ ଲୋକମାନେ ଗୋଡ଼ଉଥିଲେ। ସିଏ ଆସିକି ଆଉ କିଛି ଉପାୟ ପାଇଲାନି, କହିଲା, ହେ ପ୍ରଭୁ, ମୋତେ ରକ୍ଷା କର କହିକି ସେଠି ବାନ୍ଧି ଦେଇକି ବଳଦ ଠାକୁରଙ୍କ ପାଖରେ ଆଶ୍ରୟ ନେଲା। ସେଠୁ ଠାକୁରଙ୍କ ମାୟାରେ ସେ ବଳଦଟି ଧଳା ହେଇଗଲା। କିନ୍ତୁ ସେ ଲୋକ ସିଏ, କିନ୍ତୁ ବଳଦ ସେଇ, କିନ୍ତୁ ବଳଦ ବଦଳି ଯାଇଛି, ଲୋକ ସେଇ ଅଛନ୍ତି। ଚୋରମାନେ ଦେଖିକି ପୁଣି ଫେରିଗଲେ। ସେଇଥିପାଇଁ ସେ ବଳଦଟି ଧଳା ହେଇଗଲା ବୋଲି ସେଇଥିପାଇଁ ସେଇଦିନ ପାଖରୁ ଧବଳେଶ୍ୱର ବୋଲି ନାଁ ଦିଆହେଇଛି।
ମାଲିକ ଓ ଗ୍ରାମବାସୀ ଚୋର ପାଖରେ ପହଞ୍ଚି ନିଜର କଳା ରଙ୍ଗର ବଳଦ ବଦଳରେ ଧଳା ରଙ୍ଗର ବଳଦ ଦେଖି ଫେରି ଯାଇଥିଲେ। ଏପରି ଘଟଣା ଶୁଣି ଠାକୁରଙ୍କୁ ଧବଳେଶ୍ୱର ଭାବରେ ଏ ଅଞ୍ଚଳରେ ନାମିତ କରି ବର୍ଷ ବର୍ଷ ଧରି ଠାକୁରଙ୍କ ଉପାସନା କରିଆସୁଛନ୍ତି ଅଞ୍ଚଳବାସୀ। ପ୍ରତ୍ୟହ ସନ୍ଧ୍ୟାରେ ଏଠାରେ ଭଜନ ଓ ନାମ ସଂକୀର୍ତ୍ତନ ସହିତ ଆଳତି ପରିକ୍ରମା ସମ୍ପାଦିତ ହୁଏ। ଅତି ସୁନ୍ଦର ପରିବେଶରେ ଉପାସିତ ଠାକୁର ଧବଳେଶ୍ୱରଙ୍କର ବର୍ଷର ଭିନ୍ନ ଭିନ୍ନ ସମୟରେ ପଡ଼ୁଥିବା ପର୍ବପର୍ବାଣୀ ଭକ୍ତମାନେ ପାଳନ କରି ପରମ ଆନନ୍ଦ ଲାଭ କରିଥାନ୍ତି।
ପିଲା ଛୁଆ, ସ୍ତ୍ରୀ ଲୋକ ସବୁ ଆସିକି ଆମ ଦୁଃଖ ଆମେ ଜଣାଉଛୁ, ସିଏ ଆମ ଦୁଃଖ ବି ଶୁଣୁଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।